ଅବିକଳ ଘଣ୍ଟି ଶବ୍ଦ। ନା କିଏ ଘଣ୍ଟି ବଜାଉଛି ନା ପାଖ ମନ୍ଦିରରେ ବାଜୁଛି। ଘଣ୍ଟି ଭଳି ଶୁଭୁଥିବା ଏହି ଶବ୍ଦ ବାହାରୁଛି ଏହି ନିର୍ଜୀବ ପଥର ଖଣ୍ଡରୁ। ଛୋଟ ପଥରରେ ବାଡ଼େଇଲେ ଏମିତି ବାହାରୁଛି ଶବ୍ଦ। ଆଖିରେ ନ ଦେଖିଲେ, କାନରେ ଏ ଶବ୍ଦ ନ ପଡ଼ିଲେ ବିଶ୍ୱାସ ହେବନି। ଖୋର୍ଦ୍ଧା ଜିଲ୍ଲା ବାଣପୁରସ୍ଥିତ ଭଗବତୀ ମନ୍ଦିର ନିକଟ ଘଣ୍ଟଶିଳା ପାହାଡ଼ ଉପରେ ଥିବା ଏହି ପଥରକୁ ନେଇ ସ୍ଥାନୀୟ ଅଞ୍ଚଳରେ ବେଶ୍ ଚର୍ଚ୍ଚା। ନୂଆବର୍ଷରେ ସ୍ଥାନୀୟ ଅଞ୍ଚଳର କିଛି ଯୁବକ ପାହାଡ଼ ଉପରେ ବୁଲିବା ବେଳେ ଏହି ପଥର ଉପରେ ନାଁ ଲେଖିବାରୁ ଘଣ୍ଟି ଶବ୍ଦ ଶୁଣି ଆଶ୍ଚର୍ଯ୍ୟ ହୋଇଥିଲେ। ପରେ ଏହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଏବେ ସେଠାରେ ଲୋକଙ୍କ ଭିଡ଼ ଜମୁଛି। ଯିଏ ଆସୁଛି ପଥରକୁ ବାଡ଼େଇ ଘଣ୍ଟି ଶବ୍ଦ ଶୁଣି ଆଶ୍ଚର୍ଯ୍ୟ ବି ହେଉଛି। ଏଇଥିପାଇଁ ବୋଧେ ପାହାଡ଼ର ନାଁ ଘଣ୍ଟଶିଳା ବୋଲି ଲୋକଙ୍କ ଭିତରେ ଚର୍ଚ୍ଚା।
ବହୁତ ପିଲାଦିନ, ଅଦ୍ୟାବଧି 25 ବର୍ଷ ହେଇଗଲାଣି, ଆମେ ଜାଣିନଥିଲୁ ଶିଳା ଭିତରେ ଘଣ୍ଟି ବାଜୁଛି କେଉଁଠି। କିନ୍ତୁ ହଠାତ୍ ଆମେ ଏଇ ମାନେ ନୂଆ ବର୍ଷ ଦିନ, ଆମେ ବି ଜାଣିନଥିଲୁ, ନୂଆ ବର୍ଷ ଦିନ ପିଲାଙ୍କୁ ଧରି ଆମେ ଆସିଥିଲୁ ଟିକଟକ୍ ଭିଡ଼ିଓ କରିବା ପାଇଁ। ଉପରକୁ ଆସିଥିଲୁ, ଏଇଠିକି ଆମେ ଟିକଟକ୍ ଭିଡ଼ିଓ ବି କରୁଥିଲୁ। ସେ କ'ଣ କଲେ, ଯାଇକି ସେମାନେ ନାଁ ଲେଖିଲେ ଗୋଟେ ପଥରରେ, ଗୋଟେ ବାଜୁଛି ପଥର ଗୋଟେ ବାଜୁଛି, ଆସ ଟିକେ ଦେଖିବ ଏଇଟା ସତରେ ବାଜୁଛି ନା। ମୁଁ ଗଲି ଦେଖିଲି, ସିଏ ଦେଖିଲା ବେଳେ ବାଜିଲା।
ସେ ପଥରରେ ନାଁ ଲେଖିବା ଫଳରେ ଆମକୁ ଘଣ୍ଟିର ଆବାଜ ଆସିଲା। ଆସିବା ଫଳରେ ଆମେ ସାଙ୍ଗ ଗୁଡ଼ିକ କହିଲେ, ଭାଇନା ମୋତେ ଘଣ୍ଟ ବଜାଉଛନ୍ତି ତଳେ। ତାପରେ ମୁଁ ଯିଏ ଲେଖୁଥିଲା ସିଏ ଫେର ଲେଖିବା ଆରମ୍ଭ କଲା, ଫେର ଘଣ୍ଟିର ଆବାଜ ଆସିଲା। ତାପରେ ମୁଁ କହିଲି, ନାଇଁ, ଏଇଟା ଭାଇନା ବଜାଉନାହାନ୍ତି, ଏଇଟା ଏଇ ଭିତରୁ ହିଁ ଆବାଜଟା ଆସୁଛି।
ଘଣ୍ଟଶିଳା ପାହାଡ଼କୁ ନେଇ କିମ୍ବଦନ୍ତୀ ବି ରହିଛି। ହେଲେ ଗବେଷକଙ୍କ ମତ କିନ୍ତୁ ଭିନ୍ନ। ଜୈନ ଓ ବୌଦ୍ଧ ଧର୍ମର ଉପାସକ ଏଠାରେ ଉପାସନା କରିବାର ପ୍ରମାଣ ଥିବାରୁ ଏହାକୁ ସେମାନେ ଘଣ୍ଟି ଭାବେ ବ୍ୟବହାର କରୁଥାଇ ପାରନ୍ତି ବୋଲି ଗବେଷକ ଅନୁମାନ କରୁଛନ୍ତି। ତା ସହ ଏହି ପଥରରେ ଧାତୁ ଅଂଶ ଥିବାରୁ ହୁଏତ ଏମିତି ଶବ୍ଦ ବାହାରୁଥିବା ସ୍ଥାନୀୟ ଗବେଷକ କହିଛନ୍ତି।
ସୋସିଆଲ ମିଡ଼ିଆରେ ଦେଖିବାକୁ ପାଇଲୁ ଯେ ଘଣ୍ଟଶିଳା ମନ୍ଦିର ପାଖରେ ଗୋଟେ ପଥରଟେ ଘଣ୍ଟ ସାଉଣ୍ଡ ହେଉଛି। ଏସବୁ ସାଉଣ୍ଡ ହେବା ଭିତରେ ଆଜି ଆମେ ଆସିଛୁ ଦେଖିବା ପାଇଁ। ଦେଖିଲା ବେଳକୁ ସେସବୁ ଘଣ୍ଟ ସାଉଣ୍ଡ ହେଉଛି। ଇଏ କୌଣସି ଦୃଷ୍ଟିରୁ ଘଣ୍ଟ ସାଉଣ୍ଡ ହେଉଛି କ'ଣ ନାହିଁ ସେସବୁ ତ ଆମେ ଜାଣିନୁ, କିନ୍ତୁ ପ୍ରବଳ ମାତ୍ରାରେ ଲୋକ ସବୁ ଛୁଟୁଛନ୍ତି, ଆସିଛନ୍ତି ଦେଖିବା ପାଇଁ।
ଆଖପାଖରେ ଥିବା ଅନ୍ୟ ପଥରରେ ମଧ୍ୟ ଅଳ୍ପ ବହୁତ ଶବ୍ଦ ହେଉଛି। ତେଣୁ ସେଥିରୁ ଆମେ ଅନୁଭବ କରିପାରୁଛୁ ଯେ ଘଣ୍ଟଶିଳା ପାହାଡ଼ର ପଥରରେ ଧାତୁ ଅଂଶ ରହିଛି। ଅନୁମାନ କରାଯାଉଛି ଯେ ସେଇ ଉପାସନା କେନ୍ଦ୍ର, ଯେଉଁ ଉପାସନା ପୀଠ ଥିଲା ବୌଦ୍ଧମାନଙ୍କର, ପୂଜା କଲାବେଳେ ସେମାନେ ବୋଧହୁଏ ଏଇ ପଥର ଦେହରେ ଆଘାତ ସୃଷ୍ଟି କରି ଘଣ୍ଟି ଶବ୍ଦ କରୁଥିଲେ।
ପଥରରେ ଧାତୁ ରହିଛି ନା ଅନ୍ୟ କିଛି କାରଣରୁ ଘଣ୍ଟି ଶବ୍ଦ ବାହାରୁଛି, ଅଧିକ ଗବେଷଣା ହେଲେ ରହସ୍ୟ ସାମ୍ନାକୁ ଆସିପାରନ୍ତା। ବାଲୁଗାଁରୁ ଶକ୍ତିପ୍ରସାଦ ମହାପାତ୍ରଙ୍କ ରିପୋର୍ଟ, ଓଟିଭି।